ମଣ୍ଡିରୁ ଉଠିପାରୁନି ଧାନ। ରାଜରାସ୍ତାରେ ଧାନ ରଖି ପ୍ରତିବାଦ କଲେ ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତର ଚାଷୀ। ଯାଜପୁର ସିଂହପୁର ମୁଖ୍ୟ ରାସ୍ତାର ଅରେଇଠାରେ ରାସ୍ତାରୋକ କରିଛନ୍ତି ଚାଷୀ। ସେମାନଙ୍କ ଅଭିଯୋଗ, ଦୀର୍ଘ 8 ଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଥିଲେ ମଧ୍ୟ ମିଲର ଧାନ ନେଉନି କି ପ୍ରଶାସନ ଚାଷୀଙ୍କ ଦୁଃଖ ବୁଝୁନି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରୁଛନ୍ତି, ମାତ୍ର ଚାଷୀ ନିଜ ଜିଦିରେ ଅଟଳ। ବିଞ୍ଝାରପୁରରୁ ସୁରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଫଟୋ ଉଠାଇ ଆସନୁ ସେ ଯେ ପର୍ଯ୍ୟନ୍ତ ଉଠିବୁ ନାଉ, ଏ ଦାବି ପୂରଣ ହବା ଯାଇକି ଉଠିବୁ, ଏ ଦାବି ପୂରଣ ହବା ଉଠିବୁ। ଯେ ପର୍ଯ୍ୟନ୍ତ ପୂରଣ ହେଲେ ଆମେ ଏ ପର୍ଯ୍ୟନ୍ତ କହିକି ରହିଥିଲେ, ଆମେ ଏ ପର୍ଯ୍ୟନ୍ତ କାହିଁକି ହେଇନାହିଁ।
ଶିବବ୍ରତ ଦାସ, ଚିକଣା ପଞ୍ଚାୟତ ଆଉ ଅଣ୍ଡରରେ ଯେଉଁ ଅଛି PSC ପ୍ରାଥମିକ ସେବା ସମୟ ସମିତି ଅନ୍ତର୍ଭୁକ୍ତ ଆମେ ଚାଷୀ। ରାସ୍ତାରୋକ କରିବା କାରଣ ଯେ ଆମର ଧାନ ଏପର୍ଯ୍ୟନ୍ତ ମଣ୍ଡିରୁ ଆମର ଉଠି ପାରୁନାହିଁ। 4 ଦିନ ହେଲାଣି ଆମେ ଧାନ ରଖିକି ବସୁଛୁ, ଯାହାଦ୍ୱାରା କି ମିଲର ଆସୁନାହାନ୍ତି। ସେକ୍ରେଟାରୀ ଫୋନ୍ କରୁଛନ୍ତି, କିନ୍ତୁ ମିଲର ଯେଉଁ ଗାଡ଼ି କହୁଛି ହଁ ପଠାଉଛି, ସକାଳେ ପଠାଉଛି, ସନ୍ଧ୍ୟାବେଳେ ପଠାଉଛି, ଏତେ 4ଟା ବେଳେ ପଠାଉଛି, ଏଇରକମ କରୁଛି, କିନ୍ତୁ ଗାଡ଼ି ଆଦୌ ପଠାଉନାହାନ୍ତି। ଯାହାଦ୍ୱାରା କି ଆମେ ବ୍ୟସ୍ତ ବିବ୍ରତ ହେଇକି ଏଠିକି ଆମେ ରାଜା ରାସ୍ତାକୁ ଆଜି ଓହ୍ଲେଇଛୁ ଯେ ଧାନ ଯାଉନାହିଁ ବୋଲିକି ଆମର। ତାପରେ ପୁଣି ଷ୍ଟ୍ରାଇକ୍ ହେବ, କଲେକ୍ଟର ଅଫିସ୍ ଘେରାଉ ହେବ। ସେ କଥା ଆମେ କେମିତି କହିପାରିବୁ ଯେ ନୂଆ ସରକାର ଆଇଲା, ନୂଆ ବ୍ୟବସ୍ଥା କରିବ, ଛାଟିନି କାଟିନି ନାହିଁ, କିଛି ନାହିଁ, ଧାନ ସୁବିଧାରେ ଯିବ। କମ୍ପଲସରି ଆମେ 5-6 କେଜି ଧାନ କାଟିନି ଦେଇସାରିଲା ପରେ ବି ଆମ ଧାନ ବି ଯାଇପାରୁନାହିଁ। ତାହେଲେ ଆମେ କ'ଣ କରିବୁ? ଦାବି ରଖିବୁ, ଆଗାମୀ ଦିନ ଆମେ କଲେକ୍ଟର ଅଫିସ୍ ଘେରାଉ କରିବୁ, ଧାନ ବସ୍ତା ନେଇ ରଖିକି ଘେରାଉ କରିବୁ କଲେକ୍ଟର ଅଫିସ୍। ଆ ଉପରେ ମଣ୍ଡି ବର୍ତ୍ତମାନ ସୁଦ୍ଧା ଆମର ବି ମଣ୍ଡିରୁ ଧାନ ବି ଉଠିବା ଦରକାର।
ଆମେ ଆଜ୍ଞା ଦୀର୍ଘ ଦିନ ଧରିକିରି ଚିକଣା ପଞ୍ଚାୟତର ସେ ଯେଉଁ ସୋସାଇଟି ତା କଡ଼ରେ ଯେଉଁ ପଡ଼ିଆ ଅଛି, ସେଠି ଆଜ୍ଞା 400 କୁଇଣ୍ଟାଲ ଧାନ ପକାଇକି ଆମେ ଦିନ ରାତି ଜଗିକି ରହିଛୁ। ପ୍ରତିଦିନ ଆମକୁ କୁହାଯାଉଛି ଆଜି ଆସିବେ ମିଲର, ଆସିବେ କାଲି ଆସିବେ, ଏରକମ। ଆ ପୂର୍ବରୁ ମଧ୍ୟ ସେଇଭଳି ଦୀର୍ଘ 3-4 ଦିନ ଧରିକିରି ଆଉଥରେ ମଧ୍ୟ ସେମିତି ମିଲର ଆସିଲେ ନାହିଁ। ଆମେ କଲେକ୍ଟରଙ୍କୁ ଯାଇ ସାକ୍ଷାତ କଲୁ, କିନ୍ତୁ ସିଏ ମଧ୍ୟ ତାର କୌଣସି ଆକ୍ସନ୍ ନେଲେ ନାହିଁ। ଏବଂ ଏଇଭଳି ପରିସ୍ଥିତିରେ ଆମେ କୌଣସି ରାସ୍ତା ନ ପାଇକି ବର୍ତ୍ତମାନ ଆସିକି ଆମେ ରାସ୍ତା ରୋକ କରୁଛୁ। ଆର ପ୍ରତିବାଦରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ। ମିଲରମାନଙ୍କୁ ତାଙ୍କର ଯେଉଁ ଅଯୌକ୍ତିକ ଦାବିକୁ ମଧ୍ୟ ଆମେ ଗ୍ରହଣ କରିନେଲୁ। ଚାପରେ ପଡ଼ିକିରି 5 କିଲୋ ଆମ ଧାନ କଟା ହେଉଛି। ଯେଉଁମାନେ ଧାନ ଲୋଡ଼୍ କରୁଛନ୍ତି, ଯେଉଁ ଶ୍ରମିକମାନେ, ତାଙ୍କୁ ମାତ୍ର ସରକାର 8 ଟଙ୍କା ଦେଉଥିବା ବେଳେ ଆମେ ତା ଦେହରେ ଆହୁରି 5 ଟଙ୍କା ଚାଷୀମାନେ କଣ୍ଟ୍ରିବ୍ୟୁଟ୍ କରିକି ଦେଉଛୁ। ଏ ସମସ୍ତ ସହଯୋଗ ସତ୍ତ୍ୱେ ମଧ୍ୟ ଆମ ଧାନ ଟ୍ରକ୍ ଆସୁନାହିଁ କି ଆମ ଧାନ ଯାଇପାରୁନାହିଁ। ତେଣୁ ଆମେ ସେଠି ଦିନରାତି ପଡ଼ିକି ଜଗିକି ରହୁଛୁ। ଆମେ ଯେଉଁ କଷ୍ଟରେ ଅଛୁ ସେ କଥା ଆମେ ଯିଏ କେବଳ ଅନୁଭବ କରିଛି ସେ ହିଁ କହିପାରିବେ। ତେଣୁ ଏଇଭଳି ପରିସ୍ଥିତିରେ ଆମେ ଆଉ କିଛି ଉପାୟ ନ ପାଇକିରି ଆମେ ଆସି ଆଜି ଏଇଠି ରାସ୍ତା ଅବରୋଧ କରୁଛୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏଠି ଚେଷ୍ଟା କରୁଛୁ। ଦେଖାଯିବ କ'ଣ ହେବ। ଆମେ ଚାହୁଁଛୁ ଯେ ଚାଷୀମାନଙ୍କର ଯେଉଁ ତାଙ୍କୁ ଦିଆହେଇଛି ଟୋକନ ଦିଆହେଇଛି, ସେ ଟୋକନର ବୈଧତା ସରିଯିବ। ଜାନୁଆରୀ 14 ତାରିଖର ଧାନ ଏପର୍ଯ୍ୟନ୍ତ ଯାଇନାହିଁ, ଫେବୃଆରୀ 10 ତାରିଖ ଆଜି ହେଲାଣି। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଆମକୁ କିଭଳି ଭାବରେ, କି ଦୟନୀୟ ଅବସ୍ଥାରେ ଆମକୁ କିଭଳି ମାନସିକ ଚାପରେ ରଖାଯାଇଛି। ଏବଂ କଲେକ୍ଟର ହେଉଛନ୍ତି ଆମର ଜିଲ୍ଲାର ମୁଖ୍ୟ ଏବଂ ଏଇ ଯେଉଁ ପ୍ରୋକ୍ୟୁରମେଣ୍ଟ ହେଉଛି ପେଡି ପ୍ରୋକ୍ୟୁରମେଣ୍ଟର ସେ ହେଉଛନ୍ତି ମୁଖ୍ୟ, କିନ୍ତୁ ସେ କୌଣସି କଥା ଶୁଣୁନାହାନ୍ତି। ମୁଁ ମଧ୍ୟ 3 ଥର ଯାଇଛି, ବିଜୟ ସାମଲ ମୁଁ 3 ଥର ଯାଇକି ତାଙ୍କୁ ସାକ୍ଷାତ କରିଛି, ମୋ ସାଙ୍ଗରେ ଆଉ ଅନ୍ୟମାନେ ଯାଇଛନ୍ତି। କୌଣସି ଥର ଗ୍ରାଉଣ୍ଡ ଲେଭେଲରେ କିଛି ତାର କୌଣସି ପ୍ରଭାବ ପଡ଼ିଥିବାର ଆମେ ଜାଣିପାରୁନୁ।